ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ଲାଇକ୍ ଟେକ୍ କରିଦିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ବି ନିହାତି ଭାବରେ ସପୋର୍ଟ କରିବି ଆପଣମାନଙ୍କୁ। ତ ଏଇଟା ହେଉଛି ସକାଳର ମାନେ 8:30 ଟାଇମ୍। ତ 8:30 ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିଦେଇଛି ଆଉ ଗାଧେଇକି ମୋର ପାଣି ପଡ଼ୁଛି ଚୁଟିରୁ। ତ ଗାଧେଇକି ପୂଜା ପାଠ ବି ସାରିଦେଲିଣି ଆଉ ମୁହଁ ଫୁଲା ଫୁଲା ମାନେ ଦେଖାଯାଉଛି ଦେଖନ୍ତୁ। ଜଲ୍ଦି ଜଲ୍ଦି ଉଠିକି କାମ ସାରିଦେଲି। ଆଉ ବର୍ଷା ବହୁତ ହେଉଛି, ରାତି ସାରା ବର୍ଷା ବହୁତ ହେଉଛି। ତ ଆରାମରେ ଝିଅ ଦୁଇ ଜଣ ଶୋଇଛନ୍ତି। ନା, ବଡ଼ ଝିଅ ଉଠି ପଡ଼ିଲାଣି, ତାକୁ ଭୋକ ହେଲାଣି ବୋଧେ, ସେଥିପାଇଁ ସେ ଉଠି ପଡ଼ିଲାଣି। ଆଉ ତା ପାଇଁ ଏଠି ମୁଁ ଆଜି ବନାଉଛି ମ୍ୟାଗି। କାଲି ତ ଖାଇଥିଲା ପିଠା, ଆଜି ବନେଇବି ମ୍ୟାଗି। ଆଉ ଭାବୁଥିଲି ଚାଉଳ ରାତିରେ ବତୁରେଇବି ବୋଲି, ତାପରେ ଭାବିଲି କି ନା, ମ୍ୟାଗି ବନେଇ ଦିଏ। ମୁଁ ଏ ଡବା ଭିତରେ ଭର୍ତ୍ତି କରିକି ରଖିଦେଇଥିଲି ମ୍ୟାଗି। ବାସ୍ ନର୍ମାଲ ଏମିତି ସିମ୍ପଲ୍ ବନେଇ ଦେଉଛି। ଆଉ ମ୍ୟାଗି ତାକୁ ଯେମିତି କରିକି ଦେଲେ ବି ସେ ଖାଇଦେବ, ମାନେ ମସଲା ଦେଇକି, ମାନେ ମସଲା ଟାଇପ୍ର ଗ୍ରେଭି ବନେଇକି ଦେଲେ ବି ସେ ଖାଇଦେବ, ମସଲା ଦେଇକି ବନେଇଲେ ବି ସେ ଖାଇଦେବ, ଆଉ ଏମିତି ମାନେ ପ୍ଲେନ୍ ବନେଇଲେ ବି ସେ ଖାଇବ, ଆଉ ଯେଉଁ ଭେଜିଟେବୁଲ୍ସ ବଗେରା ପକେଇକି ବନେଇଲେ ବି ସେ ଖାଇଦିଏ। ମ୍ୟାଗି ତାର ବହୁତ ପସନ୍ଦ, ଛୋଟବେଳୁ ହିଁ ସେ ମ୍ୟାଗି ଭଲ ପାଏ। ବହୁତ ପାଣି ପଡ଼ୁଛି। ଆଉ ଦେଖନ୍ତୁ, ଆଉ ମୋର ବ୍ରେଡ଼୍ ଅଛି, ମୁଁ ବ୍ରେଡ଼୍ ଖାଇବି। ଆଉ ଝିଅ ପାଇଁ ତା ମ୍ୟାଗି, ସାନ ଝିଅ ବି ମ୍ୟାଗି ଖାଇଦେବ। ମ୍ୟାଗି ନା ଟିକେ ଦୁଇଟା ମସଲା ପକେଇଲେ ବି ମାନେ ଟିକେ ଟିକେ ଝାଲ ଝାଲ ଲାଗେ ନା, ହେଲେ ବି ସେ ଖାଇଦେବ। ଆଉ ତରକାରୀରେ ଟିକେ ଝାଲ ହେଲେ ସେ ଖାଇବନି, ଆଉ ମ୍ୟାଗିଟା ଝାଲ ହେଲେ ସେ ଖାଇଦେବ। ମ୍ୟାଗିରେ ତ କିଛି ନାହିଁ, ଖାଇଦେବ। ଝାଲ ସି ସି ଏମିତି କରୁଥିବ, ଆଖିରୁ ପାଣି ଆସୁଥିବ, ହେଲେ ବି ସେ ଖାଇଦେବ। ଆଉ ତରକାରୀରେ ଟିକେ ଯଦି ରାଗ ଲାଗିଛି, ସେ ଖାଇବନି। ଡାଲିରେ ବି ସେମିତି, ମୁଁ ସେ ଡାଲି ମାନେ ଛୁଙ୍କ ଦେଲେ ଲଙ୍କା ଦିଏନି, କାହିଁକି ନା ଲଙ୍କା ଯଦି ଦେବି ନା, ଟିକେ ଟିକେ ବି ଯଦି ରାଗ ତାକୁ ଲାଗିଯିବ, ତାହେଲେ ଖାଇବନି ସେ। ଆଉ ମ୍ୟାଗି ଦେଇଦିଅ, ଲଙ୍କା ପକେଇକି ଦେଲେ ବି ସେ ଖାଇଦେବ। ମାନେ ଏମିତି ଛୁଆ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସାନ ଝିଅ ଉଠିଥିଲା, ପୁଣି ସେ ଶୋଇପଡ଼ିଛି। ନିଜେ ନିଜେ ଉଠି ପଡ଼ିଥିଲା। ମୁଁ ବାଥରୁମ୍ରେ ଥିଲି, ଟିକେ ଟିକେ ତା କାନ୍ଦ ଶୁଣିଥିଲି। ତ ମୁଁ ଭାବିଲି କି କାନ୍ଦିବ କି, ଜୋର କାନ୍ଦିବ କି ଆଉ ବୋଲି ଭାବିକି କପଡ଼ା ଧୋଉଥିଲି। କପଡ଼ା ଗୁଡ଼ା ଛାଡ଼ି ଛୁଡ଼ା ଦେଇକି ଗାଧେଇକି ପଳେଇ ଆସିଲି। ଦେଖିଲା ବେଳକୁ ସେ ଶୋଇପଡ଼ିଛି ପୁଣି ଥରେ। ଭାବୁଛି ମ୍ୟାଗି ବନେଇ ସାରିଲା ପରେ ଝିଅକୁ, ଝିଅ ନିଜେ ବ୍ରସ୍ କରିବନି କି ନିଜେ ଖାଇବନି। ଆରେ ଏଇଟା ଗୋଟେ ଆଗରେ କରୁଥିଲା ବ୍ରସ୍, ଏବେ ଆଉ କରୁନି, ଅଳସୁଆ ହେଉଛି। ତାକୁ ଖୁଆଇବା ପାଇଁ ପଡ଼ିବ। ଖାଇବା ନେଇକି ସାମ୍ନାରେ ଥୋଇଦେଲେ ବି ସେ ଖାଇବନି, ଏମିତି ଛୁଆ। ତ ତାକୁ ଖୁଆଇବି, ତାପରେ ଯାଇକି ମୁଁ କପଡ଼ା ଧୋଇବି, ତାପରେ ରୋଷେଇ କରିବି। ଆଉ କ'ଣ କ'ଣ ଆଜି ମୁଁ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓରେ ପୁରା ବନି ରୁହନ୍ତୁ, ଆଉ ସ୍କିପ୍ ଜମାରୁ କରନ୍ତୁନି। ଆଉ ବେଶୀ ଲମ୍ବା କରିବିନି, ଛୋଟ ଭିଡ଼ିଓଟେ। ଆଉ ଏବେ ଟିକେ ଆମେ ଦୋକାନ ଯାଉଛୁ। ଆଉ ବଡ଼ ଝିଅ ଶୋଇଛି, ସେ ଶୋଇପଡ଼ିଛି, ତ ଆଉଥରେ ତାଲା ପକେଇଦେଲି। ଲକ୍ ଲଗେଇକି ଯିବା ପାଇଁ ପଡ଼େ, ଏଠି ବହୁତ ଚୋରି ହେଉଛି ନହେଲେ। ରହିଯା, ତୁ ତ ଖାଲି ଆଗ ଆଗ ହଉଛୁ ଯିବା ପାଇଁ। ଝିଅ ପୁରା ଛାନିଆ। ହାଇ ବୋଲ, କୁହ ଆମେ ଦୋକାନ ଯାଉଛୁ, କୁହ ଦୋକାନ ଯାଉଛୁ, ଦୋକାନ ଯାଉଛୁ ଟିକେ ସାମାନ ଆଣିବା ପାଇଁ। ଦେଖିବା କ'ଣ କ'ଣ ଅଛି କି ନାହିଁ। ପାଖ ଦୋକାନ ଯାଉଛୁ ଟିକେ।
ଦେଖନ୍ତୁ ଝିଅକୁ। ଆଉ ସିଏ କହିଲା କି ମୁଁ ଧରିବି ସବୁ। ଚାବି ବି, ଚାବି କାଠି ବି ଧରିଛି, ପଇସା ବି ଧରିଛି, ଆଉ ତାର ଚିପ୍ସ ବି ଧରିଛି। ଦେଖନ୍ତୁ, ଚାଲେ, ଗାଡ଼ି ଚିହ୍ନିକି ରଖିଛି। ଆଉ ଏଇଠି କେମିତି ଚଢ଼ିବୁ ମା? ହେଁ, ସିଡ଼ିରେ କେମିତି ଚଢ଼ିବୁ? ଏ ଭଗବାନ, ପଇସା ସବୁ ଛିଣ୍ଡିଯିବ। ଜାଣିଛ ନା ମାମା? ପୁରା ସିଢ଼ି ଚଢ଼ିକି ଆସିଛି। ଦେଖନ୍ତୁ, ଏଇ ତଳୁ ପୁରା ସିଢ଼ି ଚଢ଼ିକି ଆସିଛି। ଆଉ ଦେଖନ୍ତୁ କେମିତି ଚଢ଼ୁଛି। ମୁଁ କହିଲି କି କାଖେଇ ଦେବି, ଆଉ ଯେ ଜମାରୁ ଶୁଣିବାର ନାହିଁ। ଚାଲ, ଚାବି ଖୋଲ ତାହେଲେ, ତାଲା ଖୋଲ। ହଁ, ଖୋଲ ତାହେଲେ। ଛାଡ଼, ହାତ ଛାଡ଼, ଖୋଲ। ହଁ, ଦେଖିବା ଖୋଲି ପାରୁଛ କି ନାହିଁ। ତମେ ତ କହିଲ ମୋତେ କିଛି ଦେବିନି ବୋଲି ଧରିବା ପାଇଁ। ଦେଖନ୍ତୁ, ଝିଅକୁ ଟିକେ ଦେଖନ୍ତୁ। ସବୁଠୁ ଛୋଟଟା ଯୋଉଟା ସେଇଟା ଭର୍ତ୍ତି କରିଛି। ସେଟା ହବ ନାହିଁ, ସେଇଟା କୋଉଠି ହବ? ଦିଅ, ମୁଁ ଖୋଲିଦେବି, ଦିଅ, ତମ ଦ୍ୱାରା ହବ ନାହିଁ। ଖୋଲ। ଏଇ ଦେଖ, ଏଇ ଦେଖ, ମୋର କେମିତି ଖୋଲିଗଲା। ଦେଖ, ଦେଖ, ଖୋଲିଗଲା। ହଁ, ଚାଲ। ଯାଇଥିଲୁ ଦୋକାନ, କିଛି ଜିନିଷ ନାହିଁ, ଖାଲି ଖାଲି ପଳେଇ ଆସିଲୁ। ଆଉ ତାର ଦେଖନ୍ତୁ ଏ ଚିପ୍ସ। ଆଉ କି ଯାଇଥିଲି ଯେହେତୁ ଚିପ୍ସ ନେଇକି ଆସିଛି। ବାସ୍, ୟାର ଦୁଇଟା, ତାର ଦୁଇଟା। କିଛି ବି ସାମାନ ନାହିଁ। କହିଲା କି ଥିଲା, କାଲି ସରିଗଲା, ଏମିତି କହିଲି। ମାମା, ପଇସା ଛିଣ୍ଡିଯିବ, ଛିଣ୍ଡିଯିବ ପଇସା, ସେମିତି ଧରନ୍ତି ନାହିଁ। ଦୁଷ୍ଟ ବେବି। ଆଉ ଦୋକାନ ଯାଇଥିଲା ଝିଅ। ଆଉ ପଇସା ଦେଖନ୍ତୁ କେମିତି, ମାନେ କି ଅବସ୍ଥା କଲାଣି ପଇସାର। ଦିଅ, ରଖିଦେବା, ଦିଅ। ନାଇଁ, ଛିଣ୍ଡିଯିବ ଯେ। କ'ଣ ଖାଇବ? ଚିପ୍ସ ଖାଇବ କି ନାହିଁ ତମେ? ହଁ, ଚିପ୍ସ ବେଳକୁ ମୁହଁ ପୁରା ଏଇଟା। ଆଉ ପଇସା ଦେଲେ ତ କିଣିକି ଆଣବା। ଦିଅ, ପଇସା ଗୁଡ଼ା ରଖିଦେବା। ଦିଅ। ନାଇଁ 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 ନାଇଁ, କ'ଣ ନାଇଁ ନାଇଁ? ମାମା, ଝିଅ ପଇସା ଦଉନାହିଁ। ହଁ, ଦିଅ ଦିଅ ଦିଅ, ରଖିଦିଅ। ଦୁଷ୍ଟ ପିଲାଟା। ଛିଣ୍ଡିଗଲେ ମାଡ଼ ଦେବି। ହଁ, ନାଇଁ ନାଇଁ କ'ଣ? ଛିଣ୍ଡିଗଲେ ନା ବହୁତ ମାଡ଼ ଦେବି, ବହୁତ ମାଡ଼ ଖାଇବୁ। ହଉ, ରୋଷେଇ ସାରି ଦେଇକି ଯାଇଥିଲି। ଆଜି ଗୋଟେ ତରକାରୀ କରିଛି, ମାନେ ପୁରା ଘାଣ୍ଟ ତରକାରୀ ବନେଇଛି। ସବୁ ଜିନିଷ, ମାନେ ସବୁ ପରିବା ପତ୍ର ପକେଇଛି। ଛୁଇଁ ହେଲା, ଆଳୁ, ସାରୁ, ବାଇଗଣ, ପୋଟଳ ସବୁ ପକେଇକି ଗୋଟେ ତରକାରୀ ବନେଇ ଦେଇଛି। ତାପରେ ଆଉ ବଡ଼ ଝିଅ ତ ସେ ସକାଳୁ ଉଠିଥିଲା, ବ୍ରେକଫାଷ୍ଟ କରିକି ପୁଣି ଖେଳିଲା, ଖେଳି ସାରିକି ତାପରେ ଶୋଇପଡ଼ିଛି। ସେ ଉଠିଲେ ତା ପାଇଁ ଆମଲେଟ୍ କରିଦେବି, ବାସ୍ ହେଇଯିବ। ଆଉ ଆମର ତ ସେ ତ ଆମ୍ବ ଖାଇନି, ଆମେ ଆମ୍ବ ଖାଇବୁ। ସାନ ଝିଅ ମୋର ଆମ୍ବ ଅଛି ମାନେ ଆଉ କିଛି ଦରକାର ନାହିଁ। ଆଉ ଏଇଟା ଦେଖନ୍ତୁ ମୋର ଖାଇବା ପ୍ଲେଟ୍। ଆଉ ଏଇଟା ପୁରା ମିକ୍ସ ତରକାରୀ। ରହିଯା ମାମା, ତୁ ଖାଲି ଛାନିଆ ହେଇଯାଉଛୁ, ରହନା ରେ। ଏଇ ଛୁଆ ଦେଖନ୍ତୁ କ'ଣ କରୁଛି। ଆଉ ଏଇଟା ଗୋଟେ ତରକାରୀ ବନେଇଛି ପୁରା ଘାଣ୍ଟ କରିକି, ପୋଟଳ, ଆଳୁ, ସାରୁ, ବାଇଗଣ, ଛୁଇଁ ସବୁ ମିଶେଇକି, ଆମ୍ବ, ଆଉ ଏଇଠି ଆମଲେଟ୍, ଭାତ, ବାସ୍ ସେତିକି ଖାଇବା। ଚାଲ ଖାଇବୁ ହେଲା, ଆସେ। ନଷ୍ଟ କରିଛୁ ହେଲେ ତୋତେ ମାଡ଼ ଦେବି। ଆମ୍ବ ଖାଇବୁ? ଦୁଷ୍ଟ ପିଲା।